ଯେମିତି ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ପଣ୍ଡା ଏନଜୁମେଣ୍ଟ ପାର୍କରେ ବର୍ତ୍ତମାନ ଆମେ ଅଛୁ। ଯଦି ଆପଣ ସେରଗଡ଼ ପାଖାପାଖିରୁ 3 କିଲୋମିଟର ପାଖାପାଖି ଏଇ ପାର୍କ, ତ ନିଶ୍ଚିତ ଆପଣ ଯଦି ଏଠାରେ ବୁଲିବା ପାଇଁ ଆସୁଛନ୍ତି, ଆସନ୍ତୁ। ଜାଗା ବହୁତ ବହୁତ ସୁନ୍ଦର। ଦେଖାଉଛି ଆପଣଙ୍କ ରାସ୍ତା। ଏଇ ରାସ୍ତାଟା ହେଉଛି ସେରଗଡ଼ରୁ ଆପଣ ଯେତେବେଳେ ଆସିଥିବେ, ଏଇ ରାସ୍ତା ହେଉଛି ସେରଗଡ଼ NH 5ରୁ ଆପଣ ଏଇ ରାସ୍ତା 3 କିଲୋମିଟର ପରେ ଲେଖା ହେଇଛି, ଦେଖିବେ ଏଇଭଳିଆ। ଆଉ ଏଠାରେ ମଧ୍ୟ ଦେଖନ୍ତୁ, ବୋର୍ଡ଼ ମଧ୍ୟ ଅଛି, ଆପଣ ଏଠାରେ ମଧ୍ୟ ଦେଖିପାରିବେ। ଆଉ ଏଇ ଯେଉଁ ରୋଡ଼ଟା ଆପଣ ଦେଖୁଛନ୍ତି, ସାମ୍ନାରେ ଯେଉଁ ରୋଡ଼ଟା ଦେଖାଉଛି, ଏଇଟା ହେଉଛି ନୀଳଗିରି ରାସ୍ତା। ଯଦି ନୀଳଗିରି ଯିବା ପାଇଁ ଚାହୁଁଛି, ପଞ୍ଚଲିଙ୍ଗେଶ୍ୱର କିମ୍ବା ନୀଳଗିରି ଜଗନ୍ନାଥ ମନ୍ଦିର, ତାହେଲେ ମଧ୍ୟ ମନ୍ଦିର ବହୁତ ଯାଇପାରିବେ। ଆଉ ବର୍ତ୍ତମାନ ଆମେ କିନ୍ତୁ ଯିବୁ ଯେଉଁ ପାର୍କ ଭିତରକୁ। ବର୍ତ୍ତମାନ ଏଇଭଳିଆ ଦେଖନ୍ତୁ, ପାର୍କ ମଧ୍ୟ ଅଛି। ଏଇ ପାର୍କରେ ଏଇଭଳିଆ ଆପଣ ତାର ପ୍ରବେଶ ଦ୍ୱାର। ନିଶ୍ଚିତ ଆପଣ ବୁଲିବା ପାଇଁ, ଫ୍ୟାମିଲି ପାଇଁ ମଧ୍ୟ ଏ ପାର୍କ ବହୁତ ବଢ଼ିଆ। ଆପଣମାନେ ଏଠାରେ ମଧ୍ୟ ଦେଖିବା କ'ଣ କ'ଣ ଏଠାରେ ମଧ୍ୟ ଅଛି ଏ ପାର୍କ ମଧ୍ୟରେ। ଆପଣ ନିଶ୍ଚିତ ଯଦି ବୁଲିବା ପାଇଁ ଆସୁଛନ୍ତି, ଆସନ୍ତୁ, ଦେଖିପାରିବେ। ଏଇଭଳିଆ ପଣ୍ଡା ଫାର୍ମ ହାଉସ୍, ଯେଉଁଟା ବଢ଼ିଆ ପାର୍କଟି ମଧ୍ୟ ଆପଣ ବାଲେଶ୍ୱର ଗଡ଼ିଆମାଳ ସେରଗଡ଼ ପାଖାପାଖି ଏଇ ପାର୍କଟି। ତ ନିଶ୍ଚିତ ଆପଣ ଆସନ୍ତୁ ବୁଲିବା ପାଇଁ। ପ୍ରବେଶ କରିବା ଭିତରକୁ ଦେଖନ୍ତୁ କେମିତି ଜାଗା ବହୁତ ସୁନ୍ଦର ଅଛି। ମଧ୍ୟ ବାହାରେ ଲୋକ ବୁଲିବା ପାଇଁ, ଜାଗା ଦେଖିବା ପାଇଁ ମଧ୍ୟ ବହୁତ କିଛି ଅଛି। ପାର୍କ ଯଦି ଆପଣ ଚାହୁଁଛନ୍ତି, ଯଦି କୁଆଡ଼େ କ'ଣ ଯିବା ପାଇଁ ଚାହୁଁନାହାନ୍ତି, ଏଟା ଯଦି ଫ୍ୟାମିଲି ସହିତ ମଧ୍ୟ ଆସନ୍ତୁ, ବହୁତ ବଢ଼ିଆ ହେବ ଆପଣମାନଙ୍କୁ ବୁଲିବା ପାଇଁ। ଯେମିତି ଦେଖନ୍ତୁ, ପ୍ରବେଶ ବର୍ତ୍ତମାନ ଆମେ କଲୁ, କିନ୍ତୁ ଗେଟ୍ରେ ଯେମିତି ଆପଣମାନେ ଦେଖିବେ, ଗେଟ୍କୁ ଯଦି ଆପଣ ପ୍ରବେଶ କରିବେ, ମିନିମମ୍ 10 ଟଙ୍କା ଲେଖା ଟିକଟ ଆପଣ ଦେବା ପାଇଁ ପଡ଼ିବ। ବିନା ଟିକେଟ୍ରେ ଆପଣ ପ୍ରବେଶ କରିପାରିବେ ନାହିଁ। ନିଶ୍ଚିତ ଆପଣ ଯେତେବେଳେ ଗେଟ୍ ଭିତରୁ ପ୍ରବେଶ କରିବେ, 10 ଟଙ୍କା ଲେଖା ଟିକଟ କାଟିକି ହିଁ ପ୍ରବେଶ କରିବେ। ଏବଂ ଏଠାରେ ବୋଟିଂ ସୁବିଧା ବହୁତ ବଢ଼ିଆ ଅଛି।
ଦିଟା।
ଏଠାରେ ବୁଲାବୁଲି କରିବା ପାଇଁ ଜାଗା ବହୁତ ଭଲ ଅଛି। ଆପଣ ନିଶ୍ଚିତ ଯଦି ବୁଲାବୁଲି କରିବା ପାଇଁ ଚାହୁଁଛନ୍ତି କିମ୍ବା ଫ୍ୟାମିଲି ସହିତ, ଯେମିତି ଦେଖୁଛନ୍ତି ମୋ ପୁଅ, ଟାଟା କରିଦିଅ, ଆଉ ପଛରେ ମୋ ମିସେସ୍, ଆମେ ଆସିଛୁ ବର୍ତ୍ତମାନ ପାର୍କ ବୁଲିବା ପାଇଁ। ତ ନିଶ୍ଚିତ ଆପଣମାନେ ଯଦି ଏଠାକୁ ଆସୁଛନ୍ତି, ଆସନ୍ତୁ, ଜାଗା ବହୁତ ବଢ଼ିଆ ଅଛି। ଜାଗା ବୁଲିବା ପାଇଁ ନିଶ୍ଚିତ ବୁଲି ପାରିବେ ଆପଣ। ତା ସହିତ ଆପଣ ଏଠାରେ ହଂସ ମଧ୍ୟ ଦେଖିପାରିବେ। ବଢ଼ିଆ ପାର୍କ। ପାର୍କ ତ ନୁହଁ, ଏଟା ଗୋଟେ ଫାର୍ମ ହାଉସ୍ କହିଲେ ହେବ ଆପଣମାନଙ୍କୁ। ତ ଏଠାରେ ଏଟା ଦେଖନ୍ତୁ, ହଂସମାନେ କେମିତି ଏଠାରେ ରହିଛନ୍ତି। ଆଉ ଚାରିପଟେ ଯେମିତି ଦେଖିବା ଆପଣ, କୋଳି ଗଛ, ବରକୋଳି ଗଛ ଏବଂ ନଡ଼ିଆ ଗଛ ବହୁତ ମାତ୍ରାରେ ଭର୍ତ୍ତି ହେଇକି ଅଛି। ଆଉ ଲୋକମାନେ ମଧ୍ୟ ପାର୍କକୁ ମଧ୍ୟ ବୁଲିବା ପାଇଁ ଆସୁଛନ୍ତି। ଜାଗା ଭଲ ଅଛି ବୁଲାବୁଲି କରିବା ପାଇଁ, କିମ୍ବା ଯଦି ଆପଣ ଏଠାରେ କିଛି ଟାଇମ୍ ପାସ୍ କରିବା ପାଇଁ କିମ୍ବା କପଲମାନଙ୍କ ପାଇଁ ଏ ଜାଗା ବହୁତ ବଢ଼ିଆ ଅଛି। ଆଉ ଦେଖନ୍ତୁ, ଆଉ ବହୁତ ବଢ଼ିଆ। ନିଶ୍ଚିତ ଆପଣ ଯଦି ଆସିବେ ବୁଲିବା ପାଇଁ, ଜାଗାଟା ମଧ୍ୟ ଆପଣ ଭଲ ହେବ। ଆଉ ଆପଣମାନେ ମଧ୍ୟ ଏଠାରେ ବୁଲାବୁଲି କରିପାରିବେ। ଟାଇମ୍ ପାସ୍ କରିବା ପାଇଁ ଜାଗା ବହୁତ ଅଛି। ପିକନିକ୍ ମଧ୍ୟ ଏଠାରେ ବନେଇ ପାରିବେ, କିଛି ଅସୁବିଧା ନାହିଁ। ପିକନିକ୍ ମଧ୍ୟ ଆପଣ ବନେଇ ପାରିବେ।
ନନ୍ଦନକାନନ ଯାଇଛନ୍ତି।
ବୁଲାବୁଲି କରିବା ପାଇଁ ଜାଗା ପାର୍କ ମଧ୍ୟ ବହୁତ ଭଲ ଅଛି। ଆପଣମାନେ ଯଦି ବୁଲାବୁଲି କରିବା ପାଇଁ ଚାହୁଁଛନ୍ତି, ପାର୍କ ମଧ୍ୟକୁ ଆସିପାରିବେ, କିଛି ଅସୁବିଧା ନାହିଁ। ଆଉ ପାର୍କରେ ଆପଣ ଯେତେବେଳେ ଆସିବେ, ଆପଣଙ୍କୁ ନିହାତି ଟିକଟ କାଟିବାକୁ ପଡ଼ିବ। ବିନା ଟିକଟରେ ଆପଣ ପ୍ରବେଶ କରିପାରିବେ କି ନାହିଁ। ପାର୍କରେ ଯେମିତି ଯେଉଁ ଭଳିଆ ଷ୍ଟାଚୁ ଗୁଡ଼ିକ ବନା ହେଇଛି, ଆପଣ ଭାବିବେ ସତରେ ଯେମିତି ଅଛନ୍ତି ପଶୁପକ୍ଷୀ। ପଶୁପକ୍ଷୀ ସେମିତି ନାହାନ୍ତି ଫାର୍ମ ହାଉସ୍ ଭିତରେ। ଷ୍ଟାଚୁ ଗୁଡ଼ିକ ଅଛି, ଭଲ ଅଛି। ଯଦି ପିଲାପିଲି କିମ୍ବା ଫ୍ୟାମିଲି ନେଇକି ଆପଣ ଆସୁଛନ୍ତି ଜାଗାକୁ, ବହୁତ ଭଲ।
ଷ୍ଟାଚୁ ଗୁଡ଼ିକ ମଧ୍ୟ ଯେଉଁ ଭଳିଆ ଭାବରେ କରାଯାଇଛି, ନିଶ୍ଚିତ ଭାବିବେ ଆପଣ ଯେମିତି ସତ ସତିକା ଭଳିଆ। ନିଶ୍ଚିତ ଆପଣ ଏଠାରେ ଥରେ ଆସନ୍ତୁ ବୁଲିବା ପାଇଁ, ଆସିଲେ ଆପଣ ନିଶ୍ଚିତ ଜାଗା ଗୁଡ଼ିକ ଦେଖିପାରିବେ। ଖରାଦିନ ପାଇଁ ମଧ୍ୟ ଯେମିତି ଏବେ ଖରା ଆସିଯାଉଛି, ଆପଣ ନିଶ୍ଚିତ ଯଦି ବୁଲାବୁଲି କରିବା ପାଇଁ କେଉଁଠି ପ୍ଲାନ୍ ବନାଉଛନ୍ତି, ଯଦି ଆପଣ ବାଲେଶ୍ୱରରେ ଅଛନ୍ତି ତାହେଲେ ବାଲେଶ୍ଵର ନୀଳଗିରି ପାଖାପାଖି ସେରଗଡ଼ ଛକରୁ 3 କିଲୋମିଟର, ତ ନିଶ୍ଚିତ ଏ ପାର୍କକୁ ଆସିପାରିବେ।
ତା ଭିତରକୁ ବି ରାସ୍ତା ଅଛି ନା?
ସିଆଡ଼କୁ ଚାଲିବ। ଖେଳନା ହେଇଯାଉଛି।
ଖେଳନା ପଇସା ଫେରେ 20 ଟଙ୍କା।
ବୁଲାବୁଲି କରିବା ପାଇଁ ଜାଗା ଭଲ ଅଛି। ଆପଣ ନିଶ୍ଚିତ ଏଠାରେ ବୁଲାବୁଲି ଯଦି ଆସିବେ ନିଶ୍ଚିତ ଆସନ୍ତୁ ବୁଲାବୁଲି କରିବା ପାଇଁ, କିନ୍ତୁ ଭଲ ଆପଣମାନଙ୍କୁ। ଖରାଦିନ ପାଇଁ ଯଦି ଆପଣ କୌଣସି ଜାଗା ଏମିତି ଚାହୁଁଛନ୍ତି, ନିଶ୍ଚିତ ଜାଗା ବହୁତ ଭଲ ଏବଂ ବୁଲାବୁଲି କରିବା ପାଇଁ ମଧ୍ୟ ଜାଗାଟା ଭଲ ଲାଗିଲେ ହେବ। ଚାରିଗୋଟେ ଯେମିତି ଦେଖିବେ ଚାରିପଟେ ଆପଣ କେବଳ ବରକୋଳି ଗଛ, ବରକୋଳି ଗଛ ଚାରିପଟେ ଏବଂ ନଡ଼ିଆ ଗଛ। ଯେହେତୁ ଏଟା ପାର୍କ ତ ୱାନ୍ ଟାଇମ୍ କୁହାଯିବ ନାହିଁ, ପାର୍କ ତ ନୁହଁ, ଗୋଟେ ଫାର୍ମ ହାଉସ୍ ଭଳିଆ। ତ ଏଠାରେ ନିହାତି ଚାଷ କରାଯାଇଛି ଆଉ ବୁଲାବୁଲି କରିବା ପାଇଁ, ଏଣ୍ଟରଟେନମେଣ୍ଟ କରିବା ପାଇଁ ଜାଗା ଭଲ ଅଛି। ଆପଣ ନିଶ୍ଚିତ ଏଠାରେ ବୁଲାବୁଲି କରିପାରିବେ।
ବାବା, ଆଉ କିଛି ନାହିଁ।
ଗୋଟେ ବାଟ ନାହିଁ ନା ଆଉ?
ଏଇ
ଜାଣିଛ ସେପଟେ ଯାନି, ଏପଟେ ଯିବା।
ଆମେ ଗୋଟେ ଥିବୁ ହାତ ପକଉନା।
ଯଦି ଏଠାରେ ବୋଟିଂ ଆପଣ କରିବେ, ବୋଟିଂ ପାଇଁ ଆପଣ ଲାଇଫ୍ ଜ୍ୟାକେଟ୍ ନିଶ୍ଚିତ ପିନ୍ଧିବା ପାଇଁ ପଡ଼ିବ। ତ ନିଶ୍ଚିତ ବିନା ଲାଇଫ୍ ଜ୍ୟାକେଟ୍ରେ ଆପଣ ବୋଟିଂ କରିପାରିବେ ନାହିଁ। ତ ନିଶ୍ଚିତ ଆପଣ ଯଦି ଯିବେ ବୋଟିଂ କରିବା ପାଇଁ ତ ଲାଇଫ୍ ଜ୍ୟାକେଟ୍ ପିନ୍ଧିକି ହିଁ ଯିବା ପାଇଁ ପଡ଼ିବ। ଏବଂ ଯେମିତି ମୁଁ ପଚାରି ବୁଝିଲି, ଆପଣଙ୍କ ଯେଉଁ ବୋଟିଂ ଏଠାରେ କରୁଛନ୍ତି, ଜଣିଆ ଯଦି ଯିବେ 50 ଟଙ୍କା ଆପଣଙ୍କୁ ଲାଗିବ ଏବଂ ଯଦି 4 ଜଣିଆ ଆପଣ ଯିବେ 80 ଟଙ୍କା ଲାଗିବ। ଯେମିତି ଆପଣମାନେ ଦେଖୁଥିବେ ପାଣିରେ ବର୍ତ୍ତମାନ ବହୁତ ଲୋକ ମଧ୍ୟ ବୋଟିଂ କରୁଛନ୍ତି। ତ ଆପଣମାନେ ମଧ୍ୟ ଯଦି ଚାହିଁବେ ମଧ୍ୟ ବୋଟିଂ କରିପାରିବେ, କିଛି ଅସୁବିଧା ନାହିଁ। ସେଥିପାଇଁ କିଛି ପେମେଣ୍ଟ ଆପଣଙ୍କୁ କରିବା ପାଇଁ ପଡ଼ିବ। ଆପଣ ଯେତେ ଲୋକ ଅନୁସାରେ ସେଇ ଅନୁପାତରେ ପଇସା ଦେବା ପାଇଁ ପଡ଼ିବ, କିନ୍ତୁ 50 ଟଙ୍କା, 80 ଟଙ୍କା। ଆଉ ବୁଲାବୁଲି କରିବା ପାଇଁ ମଧ୍ୟ ବହୁତ ଜାଗା ଭଲ ଅଛି, କିନ୍ତୁ ସେମିତି ଯଦି ଆପଣ ଫ୍ୟାମିଲି, ଏଜ୍ ଏ ଫ୍ୟାମିଲି ଆପଣ ଆସୁଛନ୍ତି ନିଶ୍ଚିତ ଆସିପାରିବେ। ଜାଗା ବୁଲାବୁଲି କରିବା ପାଇଁ, ବୋଟିଂ କରିବା ପାଇଁ ଜାଗା ମଧ୍ୟ ଭଲ ଅଛି।
ଡ୍ରାମା ହେଇଯିବ। ଗୋଟେ ବୋଲି ନଥିଲା, ଜଣେ ବୋଲି କେହି ବୁଲି ନଥିଲେ, ପାଞ୍ଚଟା ବୁଲିଲେଣି। ସେଦିନ ଦିଟା ଟୋକା ବୋଲି ବେଶୀ ମଜା ବୁଲୁଛନ୍ତି।
ସେ ଛୋଟିଆ ଗୁଡ଼ା ଏ ତିନି ଜଣ ବି ହେଇପାରିବ ନା?
ଉଠେଇବୁ ନା? ଉଠା। ଚିପି ଟିପୁନୁ, ଆପେ ଆପେ ଉଠିଯିବ ନା।